ଦେଖନ୍ତୁ, ମୁଁ ବର୍ତ୍ତମାନ ସୁନୁସୁନିଆ ଶାଗଟିକୁ ତାକୁ ଧୋଇ ଦେଇଛି ଭଲସେ, ଭଲ ଭାବରେ ତାକୁ ଧୋଇ ଦେଇଛି। ଆଉ ଏଇଠି ରଖିଦେଇଛି କିଛି ଆମର କିଛି କଟା କଞ୍ଚା ଲଙ୍କା, କିଛି ପିଆଜ, କଞ୍ଚା ଲଙ୍କା କଟା ପିଆଜ ଦେଇକି ମୁଁ ଭାଜିବି। ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇଟି ଗରମ ହେବା ପାଇଁ ତାକୁ ରଖିଦେଇଛି। ଦେଖନ୍ତୁ, ତେଲ ଅଲରେଡ଼ି ମୋର ଗରମ ହେଇଯାଇଛି ଆଉ ମୁଁ ତା ଦେହରେ କିଛି ଶୁଖିଲା ଲଙ୍କା ଟିକେ ପକାଇଦେବି। ଦେଖନ୍ତୁ, ଶୁଖିଲା ଲଙ୍କାଟି ବର୍ତ୍ତମାନ ହେଇଯାଇଛି। ମୁଁ କିଛି ଜିରା ସୋରିଷ ତା ଭିତରେ ଦେଇଦେବି। ଜିରା ସୋରିଷ କିଛି ଫୁଟେଇଦେବି। ଦେଖନ୍ତୁ, ଜିରା ସୋରିଷ ଭଲସେ ଫୁଟିଯାଇଛି। ତା ଦେହରେ ମୁଁ କିଛି କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଆଉ ପକାଇଦେବି। ମୁଁ ଦୁଇଟା ପକାଇ, ଶୁଖିଲା ଲଙ୍କା ପକାଇ, କଞ୍ଚା ଲଙ୍କା ମୁଁ ଟିକେ ବହୁତ ଭଲ ପାଏ। ତାକୁ ଟିକେ କଞ୍ଚା ଲଙ୍କା ଟିକେ ପକାଇକି ତାକୁ ଟିକେ ଭଲସେ ଗୋଳେଇଦେବି। ଦେଖନ୍ତୁ, ମୁଁ ଏକା କରୁଛି ନା, ଯେହେତୁ ମୋତେ ଧରିବା ପାଇଁ କେହି ନାହାନ୍ତି, ତ ତେଣୁକରି ମୋର ଟିକେ ଅସୁବିଧା ହେଉଛି। ଆପଣମାନଙ୍କୁ ବି ଟିକେ ସାଉଣ୍ଡ କମ୍ ଆସୁଥିବ, କମ୍ ଶୁଣିପାରୁଥିବେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ତାପରେ କାଟିକି ରଖିଛି କିଛି ପିଆଜ, ତାକୁ ପକାଇଦେବି। ଦେଖନ୍ତୁ, ସୁନସୁନିଆ ଶାଗରେ ଆମେ ଟିକେ ପିଆଜ ଅଧିକା ଦେଲେ ଟିକେ ଟେଷ୍ଟି ଲାଗିବ, ଭଲ ଲାଗିବ। ବର୍ତ୍ତମାନ ପିଆଜକୁ ମୁଁ ରହି ରହି ଭାଜିଦେବି। ମୁଁ ପିଆଜରେ କିଛି ଲୁଣ ପକାଇଦେବି, କାରଣ ପିଆଜ ଟିକେ ଲୁଣ ପକାଇଲେ, ପିଆଜରେ ଲୁଣ ପିଇଦେଲେ ଟିକେ ଭଲ ଲାଗିବ। ତା ସ୍ୱାଦ ପରେ ପକାଇବି, କିନ୍ତୁ ଟିକେ ଜଷ୍ଟ ପକାଇଦେବି, କାରଣ ମୁଁ ପକାଏ ପିଆଜରେ ଆପଣ ଟିକେ ଯଦି ଲୁଣ ଟିକେ ପକାଇଦେବେ, ତାହେଲେ କ'ଣ କହିଲେ ଲୁଣଟି ଟିକେ ପିଇ ଯାଇଥିବ ଆଉ ଟେଷ୍ଟ ବି ଲାଗିବ। ବର୍ତ୍ତମାନ ମୁଁ ଶାଗ ରଖିଛି, ସୁନୁସୁନିଆ ଶାଗ, ତାକୁ ଅଳ୍ପ ଅଳ୍ପ ପକାଇ ଦେଇକି ତାକୁ ଭାଜିଦେବି। ଅଳ୍ପ ପକାଇ ଭାଜିବି, କାହିଁକିନା ବହୁତ ପକାଇଲେ ଭାଜି ପାରିବିନି ଏକା ସହିତ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଶାଗ ପକାଇ ଦେଇଛି ଆଉ ତାକୁ ଆସ୍ତେ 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 ଏପଟ ମୁଁ ତା ଦେହରେ କିଛି ପାଣି ଛିଞ୍ଚିବି, ଛିଞ୍ଚି ଛିଞ୍ଚି ଭାଜିବି। ପାଣି ଛିଞ୍ଚି ଟିକେ ଭଲ ଆସିବ, ନରମ ହେବ। ଦେଖନ୍ତୁ, ଖରାପ ହେବନି, କେବେ ବି ଖରାପ ହେବନି। ଆପଣ ବେଶୀ ପକାଇବେନି, ଅଳ୍ପ ଟିକେ ପକାଇ ଭାଜିବେ, ଦେଖିବେ ଭଲ ହିଁ ଲାଗିବ, ଖରାପ ଲାଗିବନି। ତାପରେ କିଛି ଲୁଣ ପକାଇଦେବେ, ସ୍ୱାଦ ଅନୁସାରେ ଆପଣ ପକାଇଦେବେ, କାରଣ ଲୁଣ ହେଇଯିବ, ଲୁଣ ହେଇଯିବ ତାର। ଆପଣ ଏମିତି ପକାଇଦେବେ। ଲୁଣ ପକାଇ ଦେଇକି ତାକୁ ଗୋଳେଇଦେବା ଟିକେ ଭଲସେ, ଭଲ ଭାବରେ ଟିକେ ଗୋଳେଇଦେବା ଏମିତି ଧୀରେ ଧୀରେ କରିକି। ହେଇଗଲାଣି, ଆମେ ଗ୍ୟାସ୍ଟି ବନ୍ଦ କରିଦେବା। ଶାଗ ହେଇଯାଇଛି। ଆପଣ ଏମିତି କରିକି ଆପଣ ନିଜେ ଖାଆନ୍ତୁ ସୁନସୁନିଆ ଶାଗ, ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।